ଜୟ ଜଗନ୍ନାଥ। ମୁଁ ସୋନାଲି ପ୍ରିୟଦର୍ଶିନୀ, ଓଡ଼ିଶା କନିଷ୍ଠ ଶିକ୍ଷୟିତ୍ରୀର ଜଣେ ସଦସ୍ୟ ଅଟେ। ଆଜିର ଶାନ୍ତିପୂର୍ଣ୍ଣ ପ୍ରତିବାଦ, ଆମେ ରେଗୁଲାର ଆମ ଠିକା କର୍ମଚାରୀ ପ୍ରଥାକୁ ପ୍ରାଥମିକ ଶିକ୍ଷକ ସଂସ୍ଥାରୁ ଉଚ୍ଛେଦ କରି ରେଗୁଲାର ପଦବୀ ପାଇବା ପାଇଁ। ଆମେ ଗତ ସପ୍ତାହରେ ଓସେପା ସାଇଟ୍ରେ ସରକାରଙ୍କ ଏକ କ୍ୟାବିନେଟ୍ ବୈଠକ ବସିଥିଲା। ସେଥିରେ ପ୍ରକାଶ ପାଇଥିଲା ଏକ ଚିଠି। ସେ ଚିଠିରେ ଲେଖାଥିଲା କି 2001 ମସିହାଠାରୁ 2024 ମସିହା ପର୍ଯ୍ୟନ୍ତ ଯେତିକି ବି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେହେତୁ ଠିକା କର୍ମଚାରୀରେ ପ୍ରଥାରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ରେଗୁଲାର କରାଯିବ। ମାତ୍ର କିଛି ଦିନ ପରେ ବିନା କିଛି ଏକ୍ସପ୍ଲାନେସନରେ ସେ ଚିଠିଟିକୁ ସାଇଟ୍ରୁ ହଟେଇ ଦିଆଯାଇଛି। ତାର ଏକ୍ସପ୍ଲାନେସନ୍ ବର୍ତ୍ତମାନ ଆମେ ଚାହୁଁନୁ। ଆମେ ଚାହୁଁଛୁ କି ସେଇ ଚିଠି ଆକର୍ଡ଼ିଂଲି କାମ କରାଯାଉ ଯଥାଶୀଘ୍ର ବି ଅଛି, ଆମକୁ ରେଗୁଲାର କରାଯାଉ। କାହିଁକିନା ଗଭର୍ଣ୍ଣମେଣ୍ଟ ନିଜର ମ୍ୟାନିଫେଷ୍ଟୋରେ ଯେତେବେଳେ ଇଲେକ୍ସନ୍ ଷ୍ଟାର୍ଟ ହେଇଥିଲା, ଆର ବର୍ଷ ଯେତେବେଳେ ଇଲେକ୍ସନ୍ କ୍ୟାମ୍ପେନ୍ କରୁଥିଲେ, ଗଭର୍ଣ୍ଣମେଣ୍ଟ ଆମକୁ ବଡ଼ ବଡ଼ କଥା କହିଥିଲେ ଭୋଟ ନେବା ପାଇଁ କି ସମାନ କାମକୁ ସମାନ ଦରମା ଦିଆଯିବ। ମୋହନ ବାବୁ ଆମକୁ କହିଥିଲେ ସମାନ କାମକୁ ସମାନ ଦରମା ଦିଆଯିବ, କେଉଁ ବି ବିଭାଗରେ ଠିକା କର୍ମଚାରୀ କଥା ରହିବ ନାହିଁ। ମାତ୍ର କ'ଣ ପାଇଁ ଏସବୁ ହେଉଛି? ପୂର୍ବ ସରକାର, ଆମେ ଏଠି କୌଣସି ରାଜନୈତିକ ଦୃଷ୍ଟିକୋଣ କି କେଉଁ ରାଜନୈତିକ ଦଳକୁ ଆକ୍ଷେପ କରିବାକୁ ଆସିନୁ। ଆମେ ଆମ ଦାବି ଦେବାକୁ ଆସିଛୁ। ପୂର୍ବ ସରକାର, ବିଜେଡ଼ି ସରକାର କି ବିଜେପି ସରକାରଙ୍କ କଥା କୁହାଯାଉନି। ବିଜେଡ଼ି ସରକାର ବି ଆମକୁ ସାବତ ପୁଅ ପରି ଦେଖୁଛନ୍ତି। କାରଣ ସବୁ ବିଭାଗରୁ ଯେତେବେଳେ 2022 ମସିହାରେ ଠିକା ବ୍ୟବସ୍ଥା ଉଚ୍ଛେଦ କରାଗଲା, କ'ଣ ପାଇଁ ପ୍ରାଇମେରୀ ବ୍ୟବସ୍ଥାରେ କରାଗଲା ନାହିଁ? ସେତେବେଳେ ଆମେମାନେ ଯେଉଁ ଚାକିରି ପାଇଛୁ, ସେ ଚାକିରି ଖଣ୍ଡକ ପାଇଁ ବି ଆମକୁ ବହୁତ ସଂଗ୍ରାମ କରିବାକୁ ପଡ଼ିଛି। ଚାକିରିର ନିଯୁକ୍ତି ପତ୍ର ବାହାରୁ ପୂର୍ଣ୍ଣ ନ କଲେ 18 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ। ପିଲାମାନେ, ସରକାର ବି ଆମ କଥା ଭାବିବା କଥା। କ୍ୱାଲିଟି ଏଜୁକେସନ୍ ଯଦି କହୁଛନ୍ତି, ଆମକୁ ଆମ ପ୍ରାପ୍ୟ ଦରକାର। ଆମେ କ'ଣ ଆମ କାମ କରୁନୁ? ରେଗୁଲାର ଟିଚର ମାନେ 10ଟାରୁ 4ଟା ଆସୁଛନ୍ତି, ସେମାନେ ବି କାମ କରୁଛନ୍ତି। ଆମେ କ'ଣ ଯାଇଛୁ ବସିକି ଆସୁଛୁ? ଆମେ ବି କାମ କରୁଛୁ। ଆମକୁ କ'ଣ ପାଇଁ ଦରମା ଦିଆଯିବନି? ଆମେ ବି ତ ସବୁ କମ୍ପ୍ୟୁଟର ଟେଷ୍ଟ ଦେଇକି ଆସିଲୁ। ସରକାର ଯାହା ବି ଚାକିରି ବ୍ୟବସ୍ଥାରେ ଯାହା ବି କଥା କରିଥିଲେ, ସବୁକିଛି ଆମେ ପାସ୍ କରିକି ଯଦି ଆସିଲୁ, ତାହେଲେ ଆମେ କ'ଣ ପାଇବୁ? ଦାୟୀ ରହିବେ ଗଭର୍ଣ୍ଣମେଣ୍ଟ, ରହିବେ ଗଭର୍ଣ୍ଣମେଣ୍ଟ, ରହିବେ, ନିଶ୍ଚିନ୍ତ ଭାବେ ରହିବେ। କ୍ୱାଲିଟି ଏଜୁକେସନ୍ ଯଦି ମାଗୁଛନ୍ତି, ତାହେଲେ ଯେଉଁମାନଙ୍କୁ ସେମାନେ ଆଶା ରଖୁଛନ୍ତି, ସେମାନଙ୍କୁ କ'ଣ ପାଇଁ ସେମାନଙ୍କ କଥା ସେମାନଙ୍କୁ ବି ସନ୍ତୁଷ୍ଟି ଦେବା କଥା। ସେମାନଙ୍କୁ କ'ଣ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି?
ଅଧିକାରୀଙ୍କ ଚାପରେ ବା କେଉଁ ରାଜନୈତିକ ଚାପରେ ସେ ଏସବୁ କରିଛନ୍ତି, ତାର ଉତ୍ତର ଆଜି ସମସ୍ତ କନିଷ୍ଠ ଶିକ୍ଷକ ସମାଜ ମାଗୁଛି। ଏବଂ ଆମର ଦାବି ରହିଛି, ଯେଉଁ ଚିଠି ସେ କରିଥିଲେ, ଯାହାକୁ ପ୍ରତ୍ୟାହାର କରି ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ। 7 ଦିନ ଭିତରେ ଯଦି ଏଇ ଚିଠିକୁ କାର୍ଯ୍ୟକାରୀ ନ କରାଯାଏ, 18 ତାରିଖ ଠାରୁ ସାରା ରାଜ୍ୟରେ 30ଟି ଜିଲ୍ଲାରେ ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଏହାର ଦୃଢ଼ ପ୍ରତିବାଦ କରାଯିବ ଲୋୟର ପିଏମ୍ଜିରେ। ଶିକ୍ଷା ବ୍ୟବସ୍ଥା ଯଦି ଆଜି ବିପଦଗ୍ରସ୍ତ ହୋଇଛି, ଏଥିପାଇଁ ସରକାର ହିଁ ଦାୟୀ। କାହିଁକିନା ପ୍ରାଥମିକ ଶିକ୍ଷକ ଏବଂ ପ୍ରାଥମିକ ଶିକ୍ଷା ହିଁ ସମାଜର ମୂଳଦୁଆ ସ୍ଥାପନ କରିଥାଏ। କିନ୍ତୁ ଯେହେତୁ ପ୍ରାଥମିକ ଶିକ୍ଷାକୁ ଆଜି ଛାତ୍ରୀଙ୍କ ଭବିଷ୍ୟତକୁ ଗୁରୁତ୍ୱ ପ୍ରଦାନ କରାଯିବା ନିହାତି ଆବଶ୍ୟକ। ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କୁ ଆମେ ଯଦି କିଛି ଭଲ ଚାହୁଁଛନ୍ତି, ତ ଆମକୁ କିଛି ଭଲ ଏଫର୍ଟ ଦେବାକୁ ପଡ଼ିବ। ଆମେ ଯଦି କିଛି ଉନ୍ନତି ଚାହୁଁଛନ୍ତି, ତେଣୁ ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବାକୁ ପଡ଼ିବ। ଶିଶୁମାନଙ୍କର ଉନ୍ନତି କରିବା ସହିତ ଶିକ୍ଷକ ସମାଜର ବି ଉନ୍ନତି ହେବା ଦରକାର। କିନ୍ତୁ ଏଇ ଯେଉଁ ବୈମାତୃକ ମନୋଭାବ କେବଳ ପ୍ରାଥମିକ ଶିକ୍ଷକମାନଙ୍କ କ'ଣ ପାଇଁ? ପ୍ରାଥମିକ ଶିକ୍ଷକମାନଙ୍କୁ ଏଇ ଯେଉଁ ବୈମାତୃକ ମନୋଭାବ, ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ସରକାର ବୈମାତୃକ ମନୋଭାବ ତାଙ୍କର ରହିଛି, ଏହାର ପ୍ରତିବାଦରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଉପସ୍ଥିତ ହୋଇଛୁ। ସମସ୍ତ 800 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆଜି କଲେକ୍ଟରଙ୍କ ମାଧ୍ୟମରେ ବା ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ଧନ୍ୟବାଦ।